Reporters Today, Odisha's fastest growing web news channel.
ବନ୍ୟପ୍ରାଣୀ ଷ୍ଟାଣ୍ଡିଂ କମିଟି ବୈଠକ ଆଜି ସଚିବାଳୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବନ୍ୟପ୍ରାଣୀ ପ୍ରଧାନ ମୁଖ୍ୟଙ୍କ ସୂଚନା ଅନୁଯାୟୀ, ଭିତରକନିକା ଜଙ୍ଗଲରେ ପ୍ରାୟ 410ଟି ଗାଁ ରହିଛି। ପର୍ଯ୍ୟାୟକ୍ରମେ ଏହି ଗାଁକୁ ସ୍ଥାନାନ୍ତର କରାଯିବ। ମଧ୍ୟପ୍ରଦେଶରୁ ଏକ ଟ୍ରାଙ୍କୁଲାଇଜ୍ ଟିମ୍ ଡକାଯାଇ ସୁନ୍ଦରୀ ଉପରେ ନଜର ରଖାଯାଇଛି। ଟିମ୍ଙ୍କ କହିବା ଅନୁଯାୟୀ, ସୁନ୍ଦରୀ ଆସନବାହଲା ଗ୍ରାମର 3 କିଲୋମିଟର ପରିସର ଭିତରେ ଅଛି, ଯାହାକୁ ଶୀଘ୍ର ଟ୍ରାଙ୍କୁଲାଇଜ୍ କରାଯାଇ ନନ୍ଦନକାନନକୁ ଅଣାଯିବ। ଏନେଇ ଟିମ୍ ଓ ବିଭାଗୀୟ ମନ୍ତ୍ରୀ ଶ୍ରୀ ରାଉତରାୟ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା।
ସୁନ୍ଦରୀ ବାଘ ତ has proved to be elusive. ତାକୁ ଧରିବା ପାଇଁ ତ ସବୁ ରକମ ଚେଷ୍ଟା ଚାଲିଛି। ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକି ଛାଡ଼ିବୁ, ନନ୍ଦନକାନନରେ ଛାଡ଼ିବୁ। ଏ କଥା ତ ଆମେ ସବୁବେଳେ କହିଛୁ, ଆଉ ଲୋକମାନେ ବି, ସେଠିକାର ସ୍ଥାନୀୟ ଲୋକ ବି ଚାହୁଁଛନ୍ତି ସେ କଥା। ଆଉ ଆମେ ସେ ବିଷୟରେ all sorts of efforts are been made.
ଆପଣ ସାର୍ ଓଡ଼ିଆରେ କହିବାକୁ ଚାହୁଁଛନ୍ତି ସୁନ୍ଦରୀ ଜଣେ ମାୟାବିନୀ?
ବାଘ ହେଉଛି ଗୋଟେ ଜନ୍ତୁ। ଜନ୍ତୁ କିପରି ଭାବରେ ବିହେଭ୍ କରିବ ସେ କଥା ଆପଣଙ୍କୁ କହିପାରିବେନି କି ମୁଁ ବି କହିପାରିବିନି। ସେଥିପାଇଁ ତା'ର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକଳାପ, ସେଥିରେ ଜଣାପଡ଼ୁଛି ଯେ ସେ ଜାଣୁଛି ଯେ ତାକୁ ଟ୍ରାପିଂ କରିବା ପାଇଁ କୌଣସି ବ୍ୟବସ୍ଥା ରହୁଛି। ସେଥିପାଇଁ ସେ ସେଠୁ କିପରି ଭାବରେ ଲୁଚିକି ଖସିବ, ସେ ବ୍ୟବସ୍ଥାରେ ସେ ଅଛି, ବାଘୁଣୀ ସୁନ୍ଦରୀ ଅଛି। ତେବେ ଆଗାମୀ ଦିନରେ ଅଧିକ ଟିମ୍ ଏବଂ ଅଧିକ ତା'ର ପରିସର ବିସ୍ତାର କରିକି ତାକୁ ଜଗିବା ପାଇଁ ବ୍ୟବସ୍ଥା ହେଉଛି। ବ୍ୟବସ୍ଥା ହେଲେ ନିଶ୍ଚିତ ଭାବରେ ଧରା ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
Bureau report, Reporters Today.